ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଅନୁଷ୍ଠିତ ହେଲା ମହିଳା ସଶକ୍ତିକରଣ ସମ୍ପର୍କିତ ଆଲଚନାଚକ୍ର। ସଂଗଠନର ଗଠନମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କଲେ ଅତିଥି। ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ମହିଳା ସଶକ୍ତିକରଣ ସମ୍ପର୍କିତ ଏକ ଆଲଚନାଚକ୍ର ସ୍ଥାନୀୟ ଲକି ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଗୌରୀଶଙ୍କର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର ବିଭିନ୍ନ ଗଠନମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବା କ୍ଷେତ୍ରରେ ବିଶେଷ କରି ମହିଳାଙ୍କ ଉତ୍ଥାନ ନିମନ୍ତେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି ଡିଜି ଶ୍ରୀ ଅଗ୍ରୱାଲ ମତ ପ୍ରକାଶ କରିଥିଲେ। ଲାୟନ୍ସ କ୍ଲବର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରକାଶ ଜେନା, ନିର୍ବାଚିତ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମମତା ଦାସ, କ୍ୟାବିନେଟ୍ ସଚିବ ସଞ୍ଜୟ ସନ୍ତୁକା, ଆଞ୍ଚଳିକ ଅଧ୍ୟକ୍ଷା ମନୀଷା ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜସେବା କ୍ଷେତ୍ରରେ ଲାୟନ୍ସ କ୍ଲବ ଉମଙ୍ଗର ଗଠନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ଆମ ଓଡ଼ିଆରେ ଯୋଉଟା ନାରୀ ଜାଗରଣ, ନାରୀ ସଶକ୍ତିକରଣ ଯୋଉଟାକୁ କୁହାଯାଉଛି, ତ ଆମେ ବୁଝିଥାଉ ସାଧାରଣତଃ ନାରୀ ସଶକ୍ତିକରଣ ମାନେ ତାଙ୍କୁ ଆମେ ରୋଜଗାରକ୍ଷମ ଆଗ କରିବାଟାକୁ ଆମେ ଚିନ୍ତା କରିଥାଉ ସବୁବେଳେ, ସେ କେମିତି ନିଜ ଗୋଡ଼ରେ ଠିଆ ହେବେ। ହଁ, ଏଇଟା ବି ସତ କଥା। ସେ ଯେତେବେଳେ ନିଜେ ରୋଜଗାରକ୍ଷମ ହେଇଥାନ୍ତି, ତାଙ୍କୁ ସେତେବେଳେ ସୋସିଆଲ ରେସପେକ୍ଟ ବି ମିଳେ। ଆଉ ଯୋଉ ମେଲ୍ ଡୋମିନେଟେଡ୍ ସୋସାଇଟିରେ ତାଙ୍କୁ ଯୋଉ ମିସବିହେଭ ବି କରାଯାଉଥାଏ, ସେଥିରୁ ବି ସେ ଟିକେ ବଞ୍ଚିକି ରୁହନ୍ତି ଆଉ ସମ୍ମାନ ତାଙ୍କୁ ମିଳିଥାଏ ସୋସାଇଟିରେ, ନିଜର କନଫିଡେନ୍ସ ତାଙ୍କର ବଢିଥାଏ। ତ ୟା ଅର୍ଣ୍ଣିଂ ସୋର୍ସ ସାଙ୍ଗରେ ସାଙ୍ଗରେ ଆମେ ବି ଧ୍ୟାନ ଦେବା ସମସ୍ତେ ଦରକାର ଯେ ତାଙ୍କୁ ତାଙ୍କର ପ୍ରୋଟେକ୍ସନ ବି ତାଙ୍କୁ ଠିକରେ ମିଳୁ, ତାଙ୍କୁ ରାଇଟ୍ସ ତାଙ୍କର ମିଳୁ। ତ ଏଇ ସବୁଥିପାଇଁ ଆମେ ଏଜୁକେସନଟା ବହୁତ ଜରୁରୀ, ଏଇଟାକୁ ଆମେ ଛାଡ଼ି ଯାଉଛେ। ତ ଏଜୁକେସନରେ ସେମାନେ ଜାଣିପାରିବେ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ସ କ'ଣ ଅଛି, କେତେ ଲିମିଟ ଭିତରେ ସେ ନିଜକୁ ପ୍ରସ୍ତୁତି କରିପାରିବେ। କାହିଁକିନା ବହୁତ ଗୁଡ଼ିଏ ଜାଗାରେ ସେଇ ଲେଡିଜ ମାନେ ହିଁ ମିସୟୁଜ କରୁଛନ୍ତି, ଶକ୍ତି ଗୁଡ଼ାକ ମିସୟୁଜ କରୁଛନ୍ତି। ତ ସେମାନେ ବି ଟିକେ ଏଜୁକେଟ ହେବା ଦରକାର, ଜାଣିବା ଦରକାର ଯେ କେତେ ଦୂର ଯାଏଁ ସେମାନେ ତାକୁ ୟୁଜ କରିପାରିବେ।
ଉମଙ୍ଗର ସଭାନେତ୍ରୀ ତଥା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ସଂଯୋଜିକା ବନ୍ଦିତା ମହାନ୍ତି ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ତ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ତ ମୁଁ ଚାହୁଁଥିଲି ଓମେନ୍ ଏମ୍ପାୱାରମେଣ୍ଟରେ କିଛି ଗୋଟେ କାମ କରିବି ବୋଲି। ତ ଷ୍ଟାର୍ଟିଂରୁ ମୁଁ ଯେତେବେଳେ ମୋ ଟେନ୍ୟୁର ଆରମ୍ଭ ହେଇଛି, ସେତେବେଳଠୁ ମୋ ମୁଣ୍ଡରେ ଥିଲା ଯେ ନାରୀ ସଶକ୍ତିକରଣ ପାଇଁକି ମୁଁ କିଛି କରିବି। ସେଥିପାଇଁ କି ବାଲଗୋପାଳପୁର ରେମୁଣାରେ ଗୋଟେ ମହିଳା ସମିତି ଅଛି, ସେଇଟାକୁ ମୁଁ ଆଡପ୍ଟ କରିଥିଲି। ଆଉ ଯେତେ ଜଣ ନାରୀ ମେମ୍ବର୍ସ ଅଛନ୍ତି, ମହିଳା ମେମ୍ବର୍ସ ଅଛନ୍ତି, ସେମାନଙ୍କୁ କେମିତି ନିଜ ଗୋଡ଼ରେ ସେ ଠିଆ ହେଇକରି ନିଜର ପରିବାର ଭରଣ ପୋଷଣ କରିପାରିବେ, ନିଜ ପାଇଁକି ଷ୍ଟାଣ୍ଡ କରିପାରିବେ, ସେଇଟା ମୋ ମୁଣ୍ଡରେ ଚିନ୍ତା ରଖିକରି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତ ତାଙ୍କୁ ମୋ ଟ୍ରେନିଂ ଆରମ୍ଭରୁ ମୁଁ ବହୁତ ପ୍ରକାର ହେଲ୍ପ ଆମ ମେମ୍ବରମାନଙ୍କ ସାହାଯ୍ୟରେ ଏବଂ ଆମର RC ମ୍ୟାଡ଼ାମଙ୍କ ସାହାଯ୍ୟରେ ବହୁତ ମୁଁ ଚେଷ୍ଟା କରିଛି ସେମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଏମ୍ପାୱାରମେଣ୍ଟର କୋଅର୍ଡ଼ିନେଟର ଅଛି, ତ ଆମର ଅଛି ଆମେ ଯେମିତି ହେଲେ ଓମେନ୍ ଏମ୍ପାୱାରମେଣ୍ଟରେ କିଛି ଗୋଟେ ପ୍ରୋଗ୍ରାମ କରିବୁ। ସେଇ ପ୍ରୋଗ୍ରାମ ଆଜି ଆମେ କରିଛୁ, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟର ଡିଗ୍ନିଟାରିଜ୍ ମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ଅନ୍ୟ କ୍ଲବ୍ ମେମ୍ବରମାନଙ୍କୁ ଇନଭାଇଟ୍ କରିଛୁ, ପ୍ଲସ୍ ଆମର ଉମଙ୍ଗର ମେମ୍ବର୍ସ ମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଏଇଠି ଆମେ ସେଇ ମହିଳା ସମିତିମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁକି ଆମେ ପେପର ପ୍ଲେଟ୍ ଦନା ବନେଇବା ମେସିନ୍ ଆମେ ଦେଇଛୁ, ଡୋନେଟ୍ କରିଛୁ। ଆଜି ଆମେ ସିଲେଇ ମେସିନ୍ ମଧ୍ୟ କେତେଟା ଦେଉଛୁ, ପ୍ଲସ୍ ଗୋଟେ କାର୍ଟ ମଧ୍ୟ ଦେଉଛୁ ତାଙ୍କର ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ସେ ମହିଳା ସମିତିମାନଙ୍କୁ, ଆଉ କିଛି କପଡ଼ା ମଧ୍ୟ ଦେଉଛୁ। ତ ମୋର ଇଚ୍ଛା ଆଉ ମୋର ଆଶା ଯେ ସେମାନେ ଆମର ଏଇ ଯେଉଁ ପ୍ରୋସେସ୍ ଦ୍ୱାରା ହେଲ୍ପ ପାଇକରି ସେମାନେ ତାଙ୍କ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ ଆଉ ନିଜର ପରିବାରର ଭରଣ ପୋଷଣ ମଧ୍ୟ କରିପାରିବେ। ଆଜ ଏ ମେଲ୍ ମାନେ ସମସ୍ତେ ତ ସେମାନେ କରୁଛନ୍ତି, କିନ୍ତୁ ଆଜ ନାରୀ ନିଜ ଗୋଡ଼ରେ ଠିଆ ହେଇକରି ଯଦି ନିଜର ସେ ନିଜ ପେଟ ପୋଷିପାରିବ ଏବଂ ନିଜର ପିଲା ଛୁଆର ପେଟ ପୋଷିପାରିବ ଏବଂ ପରିବାରକୁ ସପୋର୍ଟ କରିବ, ତାହେଲେ ଆମେ ଜାଣିବୁ ଆମ ଉମଙ୍ଗିଆନ୍ସ, ଯେଉଁଟାକି ଆମର ଲାୟନ ମହିଳା ସମିତି, ଆମର ମହିଳାମାନେ ଅଛନ୍ତି, ତ ଆମର ଏଇଟା ଗୋଟେ ନିଜ ଗର୍ବ ଅନୁଭବ କରିବୁ ଯେ ଆମ ଦ୍ୱାରା କୋଉ ମହିଳା ଗୋଟେ ସାହାଯ୍ୟ ପାଇପାରିବ।
କୃଷ୍ଣା ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବାଲେଶ୍ୱରର ସଫଳ ମହିଳା ଉଦ୍ୟୋଗୀ ଡକ୍ଟର ନୀନା ସିଂଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ଡକ୍ଟର ସିଂ ଉଦ୍ୟୋଗୀ ଭାବେ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଓ ତାହାର ନିରାକରଣ ସହିତ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ରେମୁଣାର ମହାଲକ୍ଷ୍ମୀ ମହିଳା ସମିତିର କର୍ମକର୍ତ୍ତାଙ୍କୁ ଡିସ୍ପୋଜେବଲ ପ୍ଲେଟ୍ ଓ ବାଉଲ ତିଆରି ମେସିନ୍ ଉମଙ୍ଗ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହା ସହିତ ଅନିମା ରାୟଙ୍କୁ ଏକ ଖାଦ୍ୟ ବିକ୍ରୟ ଠେଲାଗାଡ଼ି, ଅନ୍ୟ ଦୁଇ ମହିଳାଙ୍କୁ ଦୁଇଟି ସିଲାଇ ମେସିନ୍ ସହିତ ମହିଳାଙ୍କ ଦକ୍ଷତା ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଉମଙ୍ଗ ଭୋକେସନାଲ ଟ୍ରେନିଂ ସେଣ୍ଟରକୁ ମଧ୍ୟ ଦୁଇଟି ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଗିରିଜା ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉର୍ମିଳା ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଦର୍ଶନା ସାଙ୍ଘଭି ଜାତୀୟ ପତାକାକୁ ସମ୍ମାନ ପ୍ରଦାନ ନିମିତ୍ତ ଆହ୍ୱାନ କରିଥିବା ବେଳେ ଦୀପ୍ତି ଦାସ ଶାନ୍ତି ପ୍ରାର୍ଥନା କରିଥିଲେ। ଉମଙ୍ଗର କୋଷାଧ୍ୟକ୍ଷା ରଶ୍ମିତା ବିଶ୍ୱାଳ, ଲୀନା ପାଣିଗ୍ରାହୀ, ସୁନୀତା ଦତ୍ତ, ବନ୍ଦନା ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।